ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କୁ ନୂଆ ଦାୟିତ୍ୱ ମିଳିଛି। ବାୟୁସେନା ଇଷ୍ଟର୍ଣ୍ଣ କମାଣ୍ଡ ମୁଖ୍ୟ ହେଲେ ଦିଲ୍ଲୀପ ପଟ୍ଟନାୟକ। ଶିଲଂରେ ନୂତନ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ଭାବେ ନିଯୁକ୍ତ କରାଯାଇଛି। ଆସନ୍ତାକାଲିଠୁ ସେ ଦାୟିତ୍ୱ ଗ୍ରହଣ କରିବେ। ଓଡ଼ିଶାରେ ଜନ୍ମିତ ଏହି ବାୟୁସେନା ଅଧିକାରୀ ବର୍ତ୍ତମାନ ସେଣ୍ଟ୍ରାଲ ଏୟାର କମାଣ୍ଡରରେ ସିନିୟର ଏୟାର ଷ୍ଟାଫ୍ ଅଫିସର ଅଛନ୍ତି। ତ ଡିକେ ପଟ୍ଟନାୟକ ହେଉଛନ୍ତି ପ୍ରଥମ ଓଡ଼ିଆ ବାୟୁସେନା ଅଧିକାରୀ ଯିଏକି ଏହି ସମ୍ମାନଜନକ ନିଯୁକ୍ତି ତାଙ୍କୁ ମିଳିଛି। ସେ ଭୁବନେଶ୍ୱରର ବାସିନ୍ଦା। ସେ କେଭି ଏବଂ ଡିଏମ୍ ସ୍କୁଲର ଛାତ୍ର। 1999 ମସିହାରେ କାର୍ଗିଲ ଅପରେସନ ସମୟରେ ତାଙ୍କୁ ମିରାଜ ପାଇଲଟ ଭାବେ ବାୟୁସେନା ପଦକ ପ୍ରଦାନ କରାଯାଇଥିଲା। ଉତ୍ତମ ସେବା ପାଇଁ ତାଙ୍କୁ 2020ରେ ଅତି ବିଶିଷ୍ଟ ସେବା ପ୍ରଦାନ କରାଯାଇଥିଲା। ପ୍ରତିରକ୍ଷା ବିଶେଷଜ୍ଞ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଏ ବାବଦରେ ଟିକେ ଅଧିକ ଆଲୋଚନା କରିବା ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା। ୱିଙ୍ଗ କମାଣ୍ଡର କୁଣ୍ଡୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଓଡ଼ିଆ ପୁଅ ଡିକେ ପଟ୍ଟନାୟକ ବାୟୁସେନାରେ ଚମକିଛନ୍ତି, ତାଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ବାୟୁସେନା ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ଭାବେ ତାଙ୍କୁ ନିଯୁକ୍ତି ମିଳିଛି। କେମିତି ଦେଖୁଛନ୍ତି? ଇଏ ନିହାତି ଭାବେ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଉପଲବ୍ଧି ବା ଖୁସି ଖବର।
ନମସ୍କାର। ଅତ୍ୟନ୍ତ ଖୁସିର ଖବର, ଅତ୍ୟନ୍ତ ଖୁସିର ଖବର। ମାନେ he is a exceedingly professional and very very decent officer. ମାନେ ଏମିତି ଭଲ, ମାନେ professional and down to earth person କୁ ଏତେ ଉପରେ ପହଞ୍ଚିଛନ୍ତି, it is a grace of God and it is a great thing for the Indian Air Force also. ଆମ ପାଇଁ ଏଇଟା ବହୁତ ଗର୍ବର, ମାନେ ଆମ ଓଡ଼ିଆ ପୁଅ ବୋଲି ବହୁତ ଗର୍ବର କଥା, କିନ୍ତୁ it is a great gift for the Indian Air Force କି ମାନେ they have chosen a person with so many qualities to head the Eastern Air Command at this stage. ଯୋଉଟା କି ଏଇକ୍ଷଣା in this near one year or 2 year it is going to play a very important role.
ବିଲକୁଲ, ଆମ ସମସ୍ତଙ୍କ ପାଇଁ ଇଏ ଗର୍ବର କଥା। ଜଣେ ଓଡ଼ିଆ ପୁଅ ଆଗକୁ ବଢ଼ୁଛନ୍ତି, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳୁଛି। ୱିଙ୍ଗ କମାଣ୍ଡର କୁଣ୍ଡୁ, କେମିତି ଦେଖୁଛନ୍ତି ଡିକେ ପଟ୍ଟନାୟକଙ୍କ କାର୍ଯ୍ୟ ଦକ୍ଷତାକୁ? କାର୍ଗିଲ ଯୁଦ୍ଧ ସମୟରେ ମଧ୍ୟ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇଥିଲେ ଏବଂ ସଫଳତାର ସହିତ ଦାୟିତ୍ୱ ସମ୍ପାଦନ କରିଥିଲେ। ସେଇ ଆଧାରରେ, ସେ ଅଭିଜ୍ଞତା ଆଧାରରେ ତାଙ୍କୁ ଏଇ ପଦବୀ ମିଳିଛି କୁହାଯାଇପାରେ।
Absolutely. ମାନେ 1999 ରେ ଆମେ ଦି ଜଣ ହିଁ ସେଇ ବ୍ରିଫିଂ ରୁମ ରେ ବସିଥାଉ ଯେତେବେଳେ କାର୍ଗିଲର ବ୍ରିଫିଂ ହେଇଥାଏ। And ମୁଁ ହେଲିକପ୍ଟର ପାଇଲଟ ହିସାବରେ and he as a fighter pilot. He was flying the Mirage 2000 at that time. ମାନେ the roles that we have played we cannot publicly discuss, but yes, ମାନେ ଏଇ ଯୋଉ ଲେଜର ଗାଇଡେଡ ବମ୍ବସ ଯୋଉଟା ସେ ମାନେ କାର୍ଗିଲ ଇଏରେ ବହୁତ ଜାଗାରେ 27-28ଟା mission he has successfully done at that stage, ଯୋଉଟା କି ଏୟାରଫୋର୍ସ ରିକଗ୍ନାଇଜ କରିଥିଲା ସେଇ ପିରିୟଡରେ ହିଁ। And he was given a gallantry, Vayusena Medal gallantry award at that stage. That is a great thing କି ମାନେ Air Force recognize his job. କାରଣ ସମସ୍ତେ ଆମେ ଲଢିଛୁ, କିନ୍ତୁ ଏଇ ମାନେ ଯେମିତି ଏୟାର ଚିଫ ମାର୍ଶାଲ ଯିଏ ହେଇଥିଲେ ଧନୱା, he was also there at that time.
ହଁ ହଁ ହଁ
And his flight commander, late Captain Ahuja, he was also at that time. But Ahuja lost his life and he was given the Shaurya Chakra. So all of us were there in that theater in 1999 of war. And I am very happy କି ଆଜି he is the C-in-C of Eastern Air Command. And if I will not say that there is war is imminent, but we have to play a very important role. The Air Force has to play a very important role in the Eastern sector, especially because of China. And he is the right person in the right place at the time. So ଏଇଟା ଗୋଟେ ବହୁତ ବଢିଆ because he has seen active war. He knows what are the things that requires to be done in case of a war. So he has is a wonderful thing for the Air Force କରିଛି and Odia ପୁଅ ଭାବରେ ତ ଆମକୁ we all must feel proud that he is there.
Wing commander Kundu, ଆମେ ତ ସମସ୍ତେ ଖୁସି। ଜଣେ ଓଡ଼ିଆ ଯେତେବେଳେ ଆଗକୁ ବଢ଼ୁଛନ୍ତି, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି, ନିଶ୍ଚିତ ଭାବରେ ସାମଗ୍ରିକ ଭାବେ ଆମ ସମସ୍ତଙ୍କ ପାଇଁ ଖୁସି ଖବର। ୱିଙ୍ଗ କମାଣ୍ଡର କୁଣ୍ଡୁ, ଆପଣ ବ୍ୟକ୍ତିଗତ ଭାବେ ଡିକେ ପଟ୍ଟନାୟକଙ୍କୁ କେମିତି ଜାଣନ୍ତି? ଆପଣ ତାଙ୍କ ସହିତ ମଧ୍ୟ କାମ କରିଛନ୍ତି, ଅଭିଜ୍ଞତା ରହିଛି, ତ କେମିତି ତାଙ୍କ ଭିତରେ ଆପଣଙ୍କର ସମ୍ପର୍କ କେମିତି ରହିଛି?
Now, I have personally never met him because ଆମେ ସବୁ ସେଇ briefing hall ରେ ଥିଲୁ, କାରଣ he is from a different squadron, I am from a different squadron. So personally we have never interacted because ସେଇ ଯୋଉ time ଟା ଥିଲା, ମାନେ ମୁଁ ସେଇଠି କାର୍ଗିଲରେ 3 ମାସ ଥିଲି, he must have been there for around 1.5 to 2 months. ତ ଏଇ ଯୋଉ ଟାଇମରେ we have met n number of time face to face but never spoken also, କାରଣ ସେମିତି ମାନେ ଆଟମୋସ୍ଫିୟର ହେଇଯାଇଥାଏ କି ମାନେ we are so engrossed in our own things that there is no time to socialize. ତାପରେ ମୁଁ 2005ରେ ମୁଁ ଏୟାରଫୋର୍ସ ଛାଡ଼ି ଦେଇଥିଲି, ତ ତାଙ୍କ ସାଙ୍ଗରେ ମୋର ପର୍ସନାଲ କିଛି ଇଣ୍ଟରାକ୍ସନ ନାହିଁ। କିନ୍ତୁ ସିଏ ଯେତେବେଳେ ମିଶନ କମ୍ପ୍ଲିଟ କରିକିନା ଆସନ୍ତି and we are there discussing the things, we know what the other person has done. Professionally, he is superb, and that is the recognition Air Force has seen. And Air Chief Marshal Dhanoa has played a very important role to pull him up, to pull the right person up to the level ଯୋଉଟା କି ନ ସିଏ ପହଞ୍ଚନ୍ତି। ଯଦି ଏୟାର ମାର୍ଶାଲ ଧନୁଆ ଯଦି ନଥାନ୍ତେ ସେତେବେଳେ, ତାହେଲେ ବୋଧେ Mr. The Air Marshal Patnaik wouldn't have reached this place, because in every place there is some favoritism, ଯୋଉଥିରେ କି ମାନେ professional persons do not make the mark because somebody does not like professionalism. So as a result, ଯୋଉମାନେ ବହୁତ professional, they do not become the chief of air staff. But someone who is less professional, but because he is more adaptive, he becomes the chief of air staff. But because of Air Chief Marshal Dhanoa,
ବିଲକୁଲ, ଇଏ ନିହାତି ଭାବେ ଆମ ସମସ୍ତଙ୍କ ପାଇଁ ଖୁସି ଖବର ଏବଂ ବଡ଼ ଉପଲବ୍ଧି ମଧ୍ୟ କୁହାଯାଇପାରେ ୱିଙ୍ଗ କମାଣ୍ଡର କୁଣ୍ଡୁ, କାହିଁକିନା ଓଡ଼ିଆ ପୁଅ ଡିକେ ପଟ୍ଟନାୟକ ବାୟୁସେନାରେ ଚମକିଛନ୍ତି। ଡିକେ ପଟ୍ଟନାୟକ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ଭାବେ ନିଯୁକ୍ତ ପାଇଛନ୍ତି। ତାଙ୍କର ଅଭିଜ୍ଞତା ରହିଛି, ଦକ୍ଷତା ରହିଛି। ଖାସ କରି କାର୍ଗିଲ ଯୁଦ୍ଧ ସମୟରେ 1999 ମସିହାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇଥିଲେ, ଅନେକ ଅପରେସନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇଥିଲେ ଏବଂ ବାୟୁସେନା ପକ୍ଷରୁ ମଧ୍ୟ ବାୟୁସେନା ସାହସିକତା ପଦକ ମିଳିଥିଲା ତାଙ୍କୁ ଏବଂ ସେଇ ଆଧାରରେ ତାଙ୍କୁ ଏ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ମିଳିଛି। ଆଶା କରିବା ଡିକେ ପଟ୍ଟନାୟକଙ୍କ ଠାରୁ ଆମେ ମଧ୍ୟ ଶ୍ରେଷ୍ଠତ୍ୱ ପ୍ରଦର୍ଶନ ନେଇ ଆଶା କରିବା। ବହୁତ ବହୁତ ଧନ୍ୟବାଦ।